ତାରିଣୀଙ୍କ ପାଖରେ ଜିଭ କାଟିଦେଲେ ଭକ୍ତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିର ପରିସରରେ ଜିଭ କାଟି ପକାଇଛନ୍ତି ଭକ୍ତ। ଗୁରୁତର ଅବସ୍ଥାରେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗୁରୁତର ଭକ୍ତ ଜଣକ ଗଞ୍ଜାମ ଜିଲ୍ଲାର ବିଜୟ ପ୍ରଧାନ ବୋଲି ସୂଚନା ମିଳିଛି। ଗତକାଲି ସନ୍ଧ୍ୟା ସମୟରେ ଭକ୍ତ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିସାରିବା ପରେ ନିଜର ମାନସିକ ପୂରଣ ପାଇଁ ଏକ ଧାରୁଆ ବ୍ଲେଡ୍ରେ ନିଜ ଜିଭ କାଟି ଦେଇଛନ୍ତି। କାଟିବା ପରେ ପ୍ରବଳ ରକ୍ତ ବାହାରିବାରୁ ମନ୍ଦିର କର୍ମଚାରୀ ତାଙ୍କୁ ସାଙ୍ଗେ ସାଙ୍ଗେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ପ୍ରଣୟ କୁମାର ପାଣି ଉପସ୍ଥିତ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରଣୟ, କ'ଣ ପାଇଁ ଭକ୍ତ ଜିଭ କାଟିଦେଲେ ଏବଂ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ, ଆମେ ଯଦି କହିବା କେନ୍ଦୁଝର ଅଧିଷ୍ଠାତ୍ରୀ ଦେବୀରେ ମା ତାରିଣୀ, ଘଟଗାଁ ତାରିଣୀ, ଯୋଉଠି ଲୋକମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଆସିଥାନ୍ତି ଏବଂ ବହୁ ଲୋକଙ୍କର ମନସ୍କାମନା ବି ପୂର୍ଣ୍ଣ ହୋଇଥାଏ। ବହୁତ ଲୋକଙ୍କର ମନସ୍କାମନା ସେଭଳି ଅଧୁରା ଥାଏ, ଯେତେବେଳେ ପୂର୍ଣ୍ଣ ହୁଏ ସେମାନେ ତାଙ୍କର ଯୋଉ ଯାହା ମନାସିଥାନ୍ତି ତାହା ସମର୍ପଣ କରନ୍ତି। କିନ୍ତୁ ଏଇ ବ୍ୟକ୍ତି ଜଣକ ଯିଏ ଗଞ୍ଜାମ ଜିଲ୍ଲାରୁ ଆସିଥିଲେ, ତାଙ୍କର ଇଏ ଥିଲା ଯେ ମାନେ ସେ ମନସ୍କାମନା ମାଙ୍କ ପାଖରେ ମନସ୍କାମନା ରଖିଥିଲେ କି ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ସିଏ ଆସିବେ ମାଙ୍କ ପାଖକୁ ଏବଂ ତାଙ୍କୁ ସମର୍ପିଥିବା ଜିନିଷ ଦେବେ। ତେଣୁ ତାଙ୍କୁ କହିବା କଥା ସେତେବେଳେ ଯାହା କହିଥିଲେ ଯେ ସେ ମାଙ୍କ ତାଙ୍କୁ ସ୍ୱପ୍ନ ଦେଇଥିଲେ ଏବଂ ସ୍ୱପ୍ନ ପରେ ତାଙ୍କ ଜିଭ ଦେବା ପାଇଁ ସିଏ କହିଥିଲେ। ତେଣୁ ସେ ଧାରୁଆ ବ୍ଲେଡ ସାହାଯ୍ୟରେ ଜିଭକୁ କାଟି ଦେଇଥିଲେ। ସେଇ ସମୟରେ କେହି ଜାଣିପାରିନଥିଲେ। ଯେତେବେଳେ ଦେଖିଲେ ତାଙ୍କ ମୁହଁରୁ ରକ୍ତ ବାହାରୁଛି, ସଙ୍ଗେ ସଙ୍ଗେ ସେଠି ଯୋଉ ପୂଜକ ଏବଂ ଅନ୍ୟମାନେ ଥିଲେ ତାଙ୍କୁ ସାଙ୍ଗେ ସାଙ୍ଗେ ଘଟଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ଏବଂ ସେଠାରେ ତାଙ୍କୁ ଆଡମିସନ କରାଯାଇଥିଲା। ଡାକ୍ତର ମଧ୍ୟ ତାଙ୍କୁ ଯାଞ୍ଚ କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଭଲ ଅଛି, ସେ ଘଟଗାଁରେ ଅଛନ୍ତି ଏବଂ ତାକୁ କଟକକୁ ପଠେଇ ଦିଆଯିବ। ଯୋଉ ଜିଭକୁ ଯଦି ଯୋଡ଼ା ଯାଇପାରିବ ବା ଡାକ୍ତର ସେଠିକା ଡାକ୍ତର ଦେଖିଲା ପରେ କହିବେ। କିନ୍ତୁ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ସେ ଭଲରେ ଅଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଣୟ ପାଣି, ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ ଭକ୍ତ ଜଣକ ଗଞ୍ଜାମ ଜିଲ୍ଲାର ବିଜୟ ପ୍ରଧାନ ବୋଲି ସୂଚନା ମିଳିଛି ଏବଂ ତାରିଣୀ ପୀଠରେ ଏଭଳି ଘଟଣା ଘଟିଛି। ତାରିଣୀଙ୍କ ପାଖରେ ଜିଭ କାଟି ଦେଇଛନ୍ତି ଜଣେ ଭକ୍ତ ଏବଂ ଡାକ୍ତର କହୁଛନ୍ତି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଘଟଗାଁ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଆବଶ୍ୟକତା ପଡ଼ିଲେ ତାଙ୍କୁ କଟକକୁ ମଧ୍ୟ ପଠାଯିବ। ଯଦି ଜିଭକୁ ଯୋଡ଼ାଯାଇପାରିବ ତାହେଲେ ଡାକ୍ତର ସେଠାରେ ତାଙ୍କର ସେଭଳି ପ୍ରୟାସ କରିବେ।